ପରୀକ୍ଷା ପେ ଆଲୋଚନାରେ ପ୍ରଧାନମନ୍ତ୍ରୀଙ୍କ ସହ ଛାତ୍ରମାନଙ୍କୁ ଟିପ୍ସ ଦେବେ ଦୀପିକା ପାଦୁକୋନ। ପ୍ରତିବର୍ଷ ବୋର୍ଡ ପରୀକ୍ଷା ପୂର୍ବରୁ ଅନୁଷ୍ଠିତ ହୋଇଥିବା ପରୀକ୍ଷା ପେ ଆଲୋଚନା କାର୍ଯ୍ୟକ୍ରମ ଏଥର ଏକ ନୂତନ ଶୈଳୀରେ ଅନୁଷ୍ଠିତ ହେବ। ପରୀକ୍ଷା ପେ ଆଲୋଚନା କାର୍ଯ୍ୟକ୍ରମରେ ଅଷ୍ଟମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦୀପିକା ପାଦୁକୋନ, ସଦ୍ଗୁରୁ, ବିକ୍ରାନ୍ତ ମାସେ, ମେରିକମ୍ ଭଳି ପ୍ରଖ୍ୟାତ ବ୍ୟକ୍ତିତ୍ୱ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଟିପ୍ସ ଦେବେ। ତେବେ କୁହାଯାଉଛି, ଏହି ବର୍ଷ 3 କୋଟିରୁ ଅଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ଏହା ବ୍ୟତୀତ ଏହି ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମର ତାରିଖ ମଧ୍ୟ ଘୋଷଣା କରାଯାଇଛି। ତେବେ ପିପିସି 10 ଫେବୃଆରୀ 2025ରେ ନୂଆଦିଲ୍ଲୀର ପ୍ରଗତି ମଇଦାନ ଭାରତ ମଣ୍ଡପମରେ ଅନୁଷ୍ଠିତ ହେବ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଏହି କାର୍ଯ୍ୟକ୍ରମରେ 3 କୋଟି ଲୋକ ପଞ୍ଜୀକରଣ କରିଥିଲେ। ଏଥିରେ 3 କୋଟି ଛାତ୍ରଛାତ୍ରୀ, 2 ଲକ୍ଷ ଶିକ୍ଷକ ଏବଂ 5 ଲକ୍ଷ ଅଭିଭାବକ ଅନ୍ତର୍ଭୁକ୍ତ ଅଛନ୍ତି। ଏମାନଙ୍କ ମଧ୍ୟରୁ ଭାରତ ମଣ୍ଡପମରେ ଲାଇଭ୍ କାର୍ଯ୍ୟକ୍ରମ ପାଇଁ 2500 ଜଣଙ୍କୁ ଚୟନ କରାଯାଇ ନିମନ୍ତ୍ରଣ କରାଯିବ। ଏହାପରେ ହିଁ 2500 ଜଣଙ୍କ ମଧ୍ୟରୁ ଶ୍ରେଷ୍ଠ 10 ଲେଜେଣ୍ଡାରୀ ପରୀକ୍ଷା ଯୋଦ୍ଧା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାସଭବନ ପରିଦର୍ଶନ କରିବାର ସୁଯୋଗ ପାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।